ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପୁରା ଖବର ଦେଖିବା। ଗୁରୁବାରଠୁ ଭୁବନେଶ୍ୱରରେ ଆରମ୍ଭ ହେବ 3 ଦିନିଆ ଆଇପିଏସ୍ ସମ୍ମିଳନୀ। ଏଥିରେ ବିଭିନ୍ନ ଜିଲ୍ଲାର ଏସିପି, ଡିସିପି, ଆଇଜିପି, ଡିଆଇଜି ତାଲିମ ନେଉଥିବା ଆଇପିଏସ୍ ଅଧିକାରୀ, ଆର୍ମଡ ପୋଲିସ ବାଟାଲିୟନର କମାଣ୍ଡାଣ୍ଟଙ୍କ ସହ ହୋମଗାର୍ଡ, ଅଗ୍ନିଶମ, ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଯୋଗଦେବେ। 3 ଦିନ ଧରି ହେବାକୁ ଥିବା ଏହି ସମ୍ମିଳନୀରେ ଆଇନ ଶୃଙ୍ଖଳା, ନକ୍ସଲ ଦମନ, ସଡ଼କ ସୁରକ୍ଷା ସମ୍ପର୍କରେ ଆଲୋଚନା ହେବ। ବଡ଼ ବଡ଼ ଧର୍ମଘଟ ସଠିକ୍ ଭାବେ ତୁଲାଇବା, cyber crime, social media monitoring ଆଦି ବିଷୟ ଉପରେ ଏହି ଅବସରରେ ଦକ୍ଷତା ହାସଲ କରିଥିବା ଏକ୍ସପର୍ଟମାନଙ୍କ ମତାମତ ରଖିବେ। ସାଇବର କ୍ରାଇମ୍ ତଦନ୍ତ, ସୋସିଆଲ ମିଡିଆର ମନିଟରିଂ ସହ ଫରେନ୍ସିକ୍ ବିଜ୍ଞାନର ଅଧିକ ବ୍ୟବହାର ଉପରେ ମତ ରଖିବେ। ଏହାଛଡ଼ା ଆଗକୁ ନିର୍ବାଚନ ହେଉଥିବାରୁ ସିଓଙ୍କ ସହ ପ୍ରତି ଜିଲ୍ଲାରେ ଏସ୍ପିମାନଙ୍କୁ ନେଇ ଆଲୋଚନା କାର୍ଯ୍ୟକ୍ରମ ରହିଛି।
ମେନ୍ ଷ୍ଟେ ଯେଉଁ ଡିସ୍କସନ୍ରେ ହେବ ସେଟା LW related problem, law and order situation and crime scenario ତ ନିଶ୍ଚିତ ରୂପରେ ଅଛି।
ସାର୍, ଆଗକୁ ଇଲେକ୍ସନ ଅଛି, ଇଲେକ୍ସନ ପାଇଁ ସ୍ପେଶାଲ।
ସେଥିରେ ମଧ୍ୟ ଗୋଟେ ସେସନ୍ ରଖାଯାଇଛି, ଯେଉଁଠି ଆମର ଯେଉଁ ସିଇଓ ଷ୍ଟେଟ୍ର ଅଛନ୍ତି ତାଙ୍କର ସହିତ ଗୋଟେ ଘଣ୍ଟାର ଇଣ୍ଟରାକ୍ସନ୍ ଏସ୍ପି ମାନଙ୍କୁ ଠିକ୍ ଆକାରରେ ସେନ୍ସିଟାଇଜ୍ କରିବା ଉଦ୍ଦେଶ୍ୟରେ ରଖାଯାଇଛି।
ବାଲେଶ୍ୱର ଅଙ୍ଗାରଗାଡ଼ିଆରେ ଚତୁର୍ଥ ରେଲୱେ ଫ୍ଲାଇ ଓଭରବ୍ରିଜ୍ ନିର୍ମାଣ ଆରମ୍ଭ ହୋଇଛି। ଏନେଇ ରେଲୱେ ଏବଂ ପୂର୍ତ୍ତ ବିଭାଗ ପକ୍ଷରୁ ଲେଆଉଟ୍ ପ୍ରସ୍ତୁତ ହେବା ପରେ କାମ ଆରମ୍ଭ ହୋଇଛି। ଓଭରବ୍ରିଜ୍ ନିର୍ମାଣ ହେଲେ ଅଙ୍ଗାରଗାଡ଼ିଆ ବସ୍ତିର ବର୍ଷ ବର୍ଷ ଧରି ରହିଆସୁଥିବା 11ଟି ପରିବାର ନିଜ ଘର ହରାଇଛନ୍ତି। 900 ମିଟର ଲମ୍ବ ବିଶିଷ୍ଟ ଏହି ଫ୍ଲାଇଓଭର ପାଇଁ 40 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ଅଙ୍ଗାରଗାଡ଼ିଆ ଲେଭେଲ କ୍ରସିଂ ଦେଇ ଶହ ଶହ ଗାଡ଼ି ପ୍ରତିଦିନ ସମ୍ବଲପୁର, ବାମପଦାକୁ ଲୋକେ ଯିବା ଆସିବା କରିଥାନ୍ତି। ତେଣୁ ଏହି ଓଭରବ୍ରିଜ୍ ନିର୍ମାଣ ହେଲେ ଟ୍ରାଫିକ୍ ସମସ୍ୟାରେ ସୁଧାର ଆସିବ।
ବ୍ରିଜ୍ ବର୍ତ୍ତମାନ ହେବ ବୋଲିକି ସେମାନେ ହେଉଛି ଭାଙ୍ଗୁଛନ୍ତି ଆଉ ହେଉଛି ବର୍ତ୍ତମାନ ଏଇ ଶୀତର ଆମେ କେଉଁଠି ଯିବା? କିଛି କ୍ଷତିପୂରଣ ବି ଦେଉନାହାନ୍ତି। ସେଥିପାଇଁ ଆମେ କହୁଛେ ଯେ କି ସେମାନେ ଭାଙ୍ଗିବା ଆଗରୁ ଆମର କିଛି ନହେଲେ ବି ବାଉଁଶ ଦୁଇ ଖଣ୍ଡ ରହିଥିଲେ ଆମେ ଯେଉଁଠି ହେଲେ ବି ଗୋଟେ କିଛି ଗୋଟେ କରିପାରିବା କି ଆମେ ଗୋଟେ ଜାଳର ବି ହେଲେ କି ଶୀତ ଦିନିଆ ଆମେ ଗୋଟେ ସେଙ୍କି ଶୁଙ୍କା ହେଇକି ଆମେ ରହିବା।
ମୁଁ Assistant engineer, building section 1, Natabar Pradhan.
ମୋଟାମୋଟି ପ୍ରକଳ୍ପର ମାନେ
ଆରମ୍ଭ ହେଇଛି ବର୍ତ୍ତମାନ। ଯେହେତୁ ବହୁତ ପ୍ରାଇଭେଟ୍ ପ୍ଲଟ୍ ଏଥିରେ ଇନଭଲ୍ଭ ହେଉଛି, ତେଣୁ ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ପ୍ରୋସେସିଂ ଚାଲିଛି। ୟାପରେ ମୋଟାମୋଟି ଆମର 85ଟା ପ୍ରାଇଭେଟ୍ ପ୍ଲଟ୍ ଆସୁଛି।
ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶା ପରେ ଏବେ ଉତ୍ତର ଓଡ଼ିଶାରେ ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବାଲେଶ୍ୱର ବାର୍ ଆସୋସିଏସନ ପକ୍ଷରୁ ଦିନିକିଆ ପ୍ରତୀକାତ୍ମକ ଧର୍ମଘଟ କରାଯାଉଛି। ଜିଲ୍ଲାର ସମସ୍ତ କୋର୍ଟରେ ଓକିଲମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚଳାଇଛନ୍ତି। ଏଥିସହ ଜିଲ୍ଲାର ସୋର, ଜଳେଶ୍ୱର ଏବଂ ନୀଳଗିରିରେ ଥିବା ବାର୍ ଆସୋସିଏସନ ଗୁଡ଼ିକ ମଧ୍ୟ ଆନ୍ଦୋଳନ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଠାକୁରମୁଣ୍ଡା ହେଉ କି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଏବଂ ଭୋଗରାଇରୁ କଟକର ଦୂରତା 3ରୁ 400 କିଲୋମିଟର। ସେପରି ଉତ୍ତର ଓଡ଼ିଶାର ଏସ୍ସି ଏବଂ ଏସ୍ଟି କେସ୍ ସହ କେସ୍ର ହାର ମଧ୍ୟ ହାଇକୋର୍ଟରେ ସର୍ବାଧିକ ବୋଲି ଜିଲ୍ଲା ଓକିଲ ସଂଘ ଦାବି କରୁଛି। ଏ ଦୃଷ୍ଟିରୁ ଉତ୍ତର ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଯଥାର୍ଥତା ରହିଛି ବୋଲି ସଂଘ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ହଠାତ୍ ନିଷ୍ପତ୍ତି ଯୋଗୁଁ ଦୂରଦୂରାନ୍ତରୁ ଆସିଥିବା ଲୋକେ ହଇରାଣ ହେଉଛନ୍ତି।
ଉତ୍ତର ଓଡ଼ିଶାରେ ହାଇକୋର୍ଟର ଏକ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କରିବା ପାଇଁ ଆମେ ଦାବି କରି ଆସୁଛୁ ଏବଂ ଏ ବାବଦରେ ଆମେ ତାଙ୍କୁ ବିଭିନ୍ନ ପ୍ରକାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଏବଂ ହାଇକୋର୍ଟ ଚିଫ୍ ଜଷ୍ଟିସ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଏ ସୁପ୍ରିମକୋର୍ଟ ସମସ୍ତଙ୍କୁ ଆମେ ଅବଗତ କରେଇଛୁ, ଆମର ଦୀର୍ଘଦିନର ଦାବି ଜଣେଇଛୁ ଏବଂ ବାଲେଶ୍ୱରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବା ପାଇଁ ଆବଶ୍ୟକ ଭିତ୍ତିଭୂମି ରହିଛି।
ସିଭିଲର ଗୋଟେ ମୋ ନାଁରେ କେସ୍ ହେଇଛି। ଆଜି ଆମର ତାରିଖ ଆର୍ଗୁମେଣ୍ଟ ହେଇଥାନ୍ତା, ଆଉ ତାରିଖ ବନ୍ଦ ହେଇଗଲା, ଜାଣିପାରିନି। ଆଉ ବୁଢ଼ା ଲୋକ ଫୋନ୍ କରିକି ବୁଝିଲା ବେଳକୁ ସକାଳୁ ଉଠିକି ତ ଆସିମୁ, ଆଉ ତାରିଖ ଅଛି। ଆଗରୁ ତ ଷ୍ଟ୍ରାଇକ୍ ଯାଇଥିଲା, ଆଉ ଏରକମ ବହୁତ ସମ୍ମୁଖୀନ ହେଉଛୁ।
ଆଶା ପରବର୍ତ୍ତୀ ଖବରକୁ। ବୁଧବାରଠାରୁ ଆରମ୍ଭ ହୋଇଛି 71ତମ ରାଜ୍ୟ ପୋଲିସ ଦୌଡ଼କୁଦ ପ୍ରତିଯୋଗିତା। କଟକ ପୋଲିସ ରିଜର୍ଭ ଗ୍ରାଉଣ୍ଡରେ ଏ ପ୍ରତିଯୋଗିତାକୁ ଉଦ୍ଘାଟନ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ପ୍ରତିଯୋଗିତାରେ ରାଜ୍ୟର 53ଟି ଗ୍ରୁପ୍ ଅଂଶଗ୍ରହଣ କରିଥିବା ବେଳେ 999 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଆସନ୍ତା 19 ତାରିଖ ଯାଏଁ ଚାଲିବ ପୋଲିସ ଦୌଡ଼କୁଦ ପ୍ରତିଯୋଗିତା।
ଫିଜିକାଲ ଫିଟନେସ୍ ସାଙ୍ଗରେ ମେଣ୍ଟାଲ ଫିଟନେସ୍ ମଧ୍ୟ ଦରକାର। ମେଣ୍ଟାଲ ଫିଟନେସ୍ ପାଇଁ ପଢ଼ାପଢ଼ି, ଯୋଗ ଏବଂ ଆଜି ଅନ୍ୟାନ୍ୟ ପ୍ରଫେସନାଲ କାମ ଯେମିତି ଅଛି, ଫିଜିକାଲ ଫିଟନେସ୍ ମଧ୍ୟ ବି ଇକ୍ୱାଲି ଇମ୍ପୋର୍ଟାଣ୍ଟ। ବହୁତ ଆଜି ସଂଖ୍ୟାରେ ମାନେ ସର୍ବକାଳୀନ ରେକର୍ଡ 999 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରୁଛନ୍ତି ଏବଂ 53ଟି ପ୍ରତିଯୋଗୀ ଦଳ ମଧ୍ୟ ଅଂଶଗ୍ରହଣ କରୁଛନ୍ତି।
କଟକର ନେତାଜୀ ବର୍ଥପ୍ଲେସ୍ ମ୍ୟୁଜିୟମ୍ ଟ୍ରଷ୍ଟର କାର୍ଯ୍ୟକାରୀ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ମ୍ୟୁଜିୟମ୍ କର୍ମଚାରୀଙ୍କ ସମସ୍ୟା ସମେତ ନେତାଜୀ ଜୟନ୍ତୀ ପାଳନ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଆସନ୍ତା 23 ତାରିଖରେ ପାଳନ ହେବାକୁ ଥିବା ନେତାଜୀଙ୍କ ଜୟନ୍ତୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏଥିସହ ଏହି ଅବସରରେ ଓଡ଼ିଶାରେ ନେତାଜୀଙ୍କ ସମ୍ପର୍କ ଏବଂ ତାଙ୍କ ଜୀବନଶୈଳୀକୁ ନେଇ ନେତାଜୀ ଆଣ୍ଡ ଓଡ଼ିଶା ନାମକ ଏକ ପୁସ୍ତକ କରାଯାଉଛି।
ବର୍ଷ ବିଭିନ୍ନ ପ୍ରକାର ଯୋଜନା ଆମର ଅଛି। ବିଭିନ୍ନ ଗ୍ୟାଲେରୀ ଗୁଡ଼ାକର ରେନୋଭେସନ୍ କରାଯିବ, ତାପରେ ଆମର ଡେକୋରେସନ୍ ଇଏ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ କରାଯିବ ଆଉ ଗ୍ୟାଲେରୀ ଗୁଡ଼ାକର ନବୀକରଣ କରାଯିବ। ତ ଏଇସବୁ ଜିନିଷ ଆଲୋଚନା କରାହେଲା। ତା ଛଡ଼ା ଆହୁରି ଅନ୍ୟାନ୍ୟ ଜିନିଷ ବି କରାହେଲା। ଆମର ଷ୍ଟାଫ୍ମାନଙ୍କର କିପରି ଭାବରେ ସମସ୍ୟା ଅଛି, ସେଗୁଡ଼ା ସମାଧାନ କରାଯିବ।
କନ୍ଧମାଳ ଠିକାଦାର କ୍ୟାମ୍ପରେ ମାଓବାଦୀଙ୍କ ଆକ୍ରମଣ ଘଟଣା ଏବଂ ଜଣଙ୍କୁ ହତ୍ୟା ମାମଲାରେ 7 ଜଣ ମିଲିସିଆ ଗିରଫ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ପ୍ରତୀକ ସିଂ। ଗତ 5 ତାରିଖରେ ଠିକାଦାର କ୍ୟାମ୍ପରେ ମାଓବାଦୀମାନେ 6ଟି ଗାଡ଼ି ଏବଂ ଜଗୁଆଳିଙ୍କୁ ହତ୍ୟା କରିଥିଲେ, ଯେଉଁଥିରେ ମାଓବାଦୀଙ୍କୁ ଏ 7 ଜଣ ମିଲିସିଆ ସହଯୋଗ କରିଥିବା ଏସ୍ପି କହିଛନ୍ତି।
ସୁଦୁରକୁମ୍ବା ଫାଣ୍ଡି ଅଣ୍ଡର ପର୍ତିଆମ୍ବ ଗାଁରେ 20ରୁ 25 ଜଣ ଆଉ ତାଙ୍କ ସାଙ୍ଗରେ ମିଲିସିଆ ମାନେ, ଲୋକାଲ ଗାଁର ମିଲିସିଆ ମାନେ ଯାଇକି ସେଠି ରୋଡ଼ କାମ ଚାଲୁଥିବା ଯେଉଁ କଣ୍ଟ୍ରାକ୍ଟର କ୍ୟାମ୍ପ ଅଛି, ସେଠି ଯାଇକି ତାର ଯେଉଁ ରୋଡ଼ କାମର ମେସିନ୍ ହେଉଛି, ରୋଲର ଆଉ ଟ୍ରାକ୍ଟର ଆଉ ଟାଟା 407, ସେ ସବୁ ପୋଡ଼ି ଦେଇଥିଲେ। ହସ୍ତି ଘଟାଲ, ବାଇଦର ମଲ୍ଲିକ, ପ୍ରଫୁଲ୍ଲ ନାୟକ, ଖମ୍ବୁପାନି ବେହେରା, ବଲରାମ ବେହେରା, ସୀମାଞ୍ଚଳ ବେହେରା, ଏମାନଙ୍କୁ ଆଜି ଆରେଷ୍ଟ କରାଯାଇଛି ଆଉ ଏ କେସ୍ରେ ଫରୱାର୍ଡ଼ କରାଯିବ।
ପେଟ ବଥା ହେବାରୁ ଶିଶୁଙ୍କୁ ଦିଆଯାଇଛି ଚେଙ୍କ। ଏଭଳି ଅନ୍ଧବିଶ୍ୱାସର ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବରଦାପାଳ ପଞ୍ଚାୟତ ରୁଗୁଡ଼ି ସାହିରେ। ଗାଁରେ 40ରୁ ଅଧିକ ଛୋଟ ଛୋଟ ପିଲାଙ୍କୁ ଚେଙ୍କ ଦିଆଯାଇଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ ମକର ସଂକ୍ରାନ୍ତିରେ ପିଠା ଖାଇ ପେଟ ବଥା ହେବାରୁ ଲୋକେ ଏଭଳି ଉପାୟ ଅବଲମ୍ବନ କରିଥିବା ଅଭିଯୋଗ ହୋଇଛି। ସେପଟେ ଘଟଣାର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏଟା ମ୍ୟାଟର ବର୍ତ୍ତମାନ ଜନା ଏବେ ଆମେ ପାଉଛୁ ଇନଫର୍ମେସନ୍, ତାକୁ ଆମେ ଇମିଡ଼ିଏଟଲି ତାର ଏନକ୍ୱାରି କରାଇବୁ। ପ୍ଲସ୍ ଆମର ଯେଉଁ ବି ହେଲ୍ଥ ଡିପାର୍ଟମେଣ୍ଟ और ICDS ତରଫରୁ ଯେଉଁ ବି ତାର ଇଣ୍ଟରଭେନସନ୍ ଅଛି, ତାକୁ ଆମେ ଆଉଥରେ ଚେକ୍ କରିଦେବୁ। ଏ ମ୍ୟାଟର ଡିଟେଲ୍ ଏନକ୍ୱାରି କରାଯିବ। ଏନକ୍ୱାରି ଅନୁସାରେ ଫିର ଆମେ କନସର୍ନ ଷ୍ଟେପ୍ସ ତାକୁ ନେବୁ ଆମେ।
ଇନ୍ଧନ ସଂରକ୍ଷଣ ପାଇଁ ଆରମ୍ଭ ହୋଇଛି ସଚେତନତା ଅଭିଯାନ। ଭୁବନେଶ୍ୱରରେ ସକ୍ଷମ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀ ଏବଂ ସାଧାରଣ ଜନତାଙ୍କୁ ଇନ୍ଧନ ସଂରକ୍ଷଣ ପାଇଁ ଶପଥପାଠ କରାଇଥିଲେ। ଏହାପରେ ପରେ ସଚେତନତା ପାଇଁ ପ୍ରଚାର ଗାଡ଼ିକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ଅବସରରେ ଦସ୍ତଖତ ଅଭିଯାନ ମଧ୍ୟ ଆରମ୍ଭ ହୋଇଛି। ଫେବୃଆରୀ 16 ତାରିଖ ଯାଏଁ ରାଜ୍ୟର ସମସ୍ତ ଜିଲ୍ଲାରେ ଏହି ସଚେତନତା କାର୍ଯ୍ୟକ୍ରମ ଆୟୋଜନ ହେବ।
ଭାରତର ଅର୍ଥନୀତି ଯେଉଁ ଭଳିଆ ଭାବେ ଗତି କରୁଛି, ଯେଉଁ ଭଳିଆ ଭାବେ ବଢ଼ୁଛି, ତାର ପ୍ରଥମ ଆବଶ୍ୟକତା ରହିବ ଏନର୍ଜି କନଜମ୍ପସନ୍ ବି ବଢ଼ିବ, ଉର୍ଜା ବି ଆବଶ୍ୟକତା ବଢ଼ିବ। ଟ୍ରାନ୍ସପୋର୍ଟେସନ୍ ସେକ୍ଟରରେ ହେଉ, ଭାରତବର୍ଷ ଭିତରେ ୟାର ଉପଯୋଗ ବଢ଼ାଇବା ସହ ୟାର ସଂରକ୍ଷଣର ବି ଆନ୍ଦୋଳନ, ସଚେତନତାର ଆନ୍ଦୋଳନ PCRA ମାଧ୍ୟମରେ ଆରମ୍ଭ ହେଇଛି।
ପିପିଲି ପୀଡ଼ିତାଙ୍କ ଉଦ୍ଦେଶ୍ୟରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ସମୂହ ଦୀପଦାନ ହୋଇଛି। ଭୁବନେଶ୍ୱର ରାମ ମନ୍ଦିରରେ ମହିଳା ମୋର୍ଚ୍ଚା କର୍ମୀ ପହଞ୍ଚି ଦୀପଦାନ କରିଛନ୍ତି। ପୀଡ଼ିତାଙ୍କ ଆତ୍ମାର ସଦ୍ଗତି ପାଇଁ କର୍ମୀମାନେ ଏପରି କରିଛନ୍ତି। ଆସନ୍ତା 21 ତାରିଖ ଯାଏଁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ବିଜେପି ମହିଳା ମୋର୍ଚ୍ଚା କହିଛି। କନ୍ଧମାଳ ନାବାଳିକା ଛାତ୍ରୀ ସନ୍ତାନ ପ୍ରସବ ଘଟଣାକୁ 3 ଦିନ ବିତିବା ପରେ କନ୍ଧମାଳ ଜିଲ୍ଲାପାଳ ବୃନ୍ଦା ଟି ଏବଂ ଏସ୍ପି ପ୍ରତୀକ ସିଂ ସେବାଶ୍ରମକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି। ଘଟଣାର ତଦନ୍ତ ଦାୟିତ୍ୱରେ ଥିବା ବାଲିଗୁଡ଼ା ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ଏହା ସହିତ ଗତକାଲି କିଛି ଛାତ୍ରୀ ପାଚେରୀ ଡେଇଁ ଘରକୁ ପଳାଇଥିବା ଖବର ପାଇ ରାଜ୍ୟ ମହିଳା କଂଗ୍ରେସର କାର୍ଯ୍ୟକାରୀ ସଭାନେତ୍ରୀ ଅଜୟନ୍ତୀ ପ୍ରଧାନ ସେବାଶ୍ରମ ପରିଦର୍ଶନ କରିଛନ୍ତି। ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ନିଜ କର୍ତ୍ତବ୍ୟରେ ଅବହେଳା କରିଥିବା ସେ ଅଭିଯୋଗ କରିଛନ୍ତି।
3 ଦିନ ହେଲା ଘଟଣା ଘଟିଛି, ଯାହା ଆଜି ଆମେ ଶୁଣିବାକୁ ପାଇଲୁ ଯେ ଗଡ଼ ଡେଇଁକି ବହୁତ ଛାତ୍ରୀ ପଳେଇଛନ୍ତି ବୋଲି। କିନ୍ତୁ ଆମେ ଏଠି ଅନୁସନ୍ଧାନ କରିବାକୁ ଆସିଲୁ, ଦେଖିଲା ବେଳକୁ ମାନେ GHM in charge ଅଛନ୍ତି, ସେ ଆମକୁ ସଠିକ ତଥ୍ୟ ଦେଲେ ନାହିଁ।
ଅନୁଗୁଳ ଜିଲ୍ଲା ରେଙ୍ଗାଲି ଡ୍ୟାମ୍ କୂଳରୁ ଏକ କଲରାପତରିଆ ବାଘର ମୃତଦେହ ଠାବ ହୋଇଛି। ରେଙ୍ଗାଲି ଡ୍ୟାମ୍ କୂଳରେ ବାଘର ମୃତଦେହ ପଡ଼ିଥିବା ଦେଖି ଗ୍ରାମବାସୀ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ବାଘର ଶବ ଜବତ କରିଛନ୍ତି। ମୃତ ବାଘକୁ ଆଜି ଖମାର ରେଞ୍ଜ ଅଫିସ ପରିସରରେ ରଖାଯିବ। ଆସନ୍ତାକାଲି ଉଚ୍ଚପଦସ୍ଥ ଅଧିକାରୀ ଆସିବା ପରେ ଶବ ବ୍ୟବଚ୍ଛେଦ କରାଯିବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ପ୍ରାଥମିକ ଅନୁସନ୍ଧାନରୁ କେମିତି ବାଘର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନାହିଁ।
ଖବର ପାଇଲା ପରେ ଆମେ ଆସିକି ଦେଖିଲୁ, ଷ୍ଟାଫ୍ ଆଣିକି ଦେଖିଲୁ କି ସେ ମରିକି ପଡ଼ିଛି, କୂଳରେ ଲାଗିକି ପଡ଼ିଛି। ଆମର ହାୟର ଅଥରିଟିକୁ ବି ଜଣେଇ ଦେଇଛୁ। ରିପୋର୍ଟ ଦେଲା ପରେ ଜଣାପଡ଼ିବ କି କ'ଣ ମଲା, କେମିତି ମଲା, ତା ଡିଟେଲ୍ ଜଣାପଡ଼ିବ।
ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଲେ SHG କର୍ମୀ। ଗତକାଲି ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗୁରିପାଲିରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମକୁ ଡୁଙ୍ଗୁରିପାଲି ବ୍ଲକ ଲଙ୍ଗଳକଟା ଗାଁର ଅଙ୍ଗନବାଡ଼ି କର୍ମୀ ଯାଇନଥିଲେ। ତେବେ ଏହାକୁ ନେଇ ଗାଁର SHG ମହିଳା ଏପରି କରିଥିବା ଅଙ୍ଗନବାଡ଼ି କର୍ମୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ SHG କର୍ମୀଙ୍କ କହିବା କଥା, କାର୍ଯ୍ୟକ୍ରମରେ ଯୋଗ ଦେଲେ ସେମାନଙ୍କୁ ଜଣକା 50 ଟଙ୍କା ଲେଖାଏଁ ଦେବାକୁ ଅଙ୍ଗନବାଡ଼ି କର୍ମୀ କହିଥିବା ବେଳେ କାର୍ଯ୍ୟକ୍ରମ ସରିବା ପରେ ଦେଲେ ନାହିଁ। ଫଳରେ ନିଜର ପ୍ରାପ୍ୟ ପାଇବା ପାଇଁ ଦୁଇଟି ଅଙ୍ଗନବାଡ଼ି ସେଣ୍ଟରରେ ତାଲା ପକାଇ ଦେଇଛନ୍ତି SHG କର୍ମୀ।
ବୋଇଲେ କିନି 50 ଟଙ୍କା ଲେଖା ଦେମୁ ତୁମକୁ, ଖାଇବାର ପିଇବାର ବି ଦେମୁ ଆର୍ 50 ଟଙ୍କା ଲେଖା ବି ଦେମୁ, ଧରିକରି ଆସବ ବୋଲିକରି ସେମାନେ କହିଥିଲେ। ସେଟା ନାଇଁ ଦେଲେ, ସେଟା ନାଇଁ ଦେଲେ ବୋଲିକରି ତ ଆସିକରି ଗାଁନୁ 13 ସବେ ଜମା ହେଇକରି ସେ ଦିଦି ଆସୁନ୍ ଆର୍ ସେଟା ଦେଲେ, ପଇସା ଦେଲେ ହେଇକରି ଆମେ ଯିମୁ ବୋଲିକରି ଆମେ କହିଲୁ।
ହଁ, SHG ମା ମାନେ ସେନୁ ଅବ୍ୟବସ୍ଥା ହେଇଛେ, ଭୁକେ ମରିକିରି ସବୁ ଆସିଲୁ ବେଲେ ଆର୍ ଆମର୍ ଗାଁ ଅଙ୍ଗନବାଡ଼ି କାହିଁ ଯେ ନାଇଁ ଗଲ ବୋଲିକିରି ସେମାନେ ଆମର୍ ସେଣ୍ଟର ମାନଙ୍କୁ ତାଲା ମାରି।
ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମକୁ ବିରୋଧ କରି ପଞ୍ଚାୟତରେ ତାଲା ପକାଇଲେ ନିର୍ମାଣ ସଂଗଠନର କର୍ମକର୍ତ୍ତା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବେଲିଆପାଳ ପଞ୍ଚାୟତରେ। ବ୍ଲକ ତରଫରୁ ବିଭିନ୍ନ ପଞ୍ଚାୟତରେ ନିର୍ମାଣ ଶ୍ରମିକଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଥିବା ବେଳେ ବେଲିଆପାଳ ପଞ୍ଚାୟତର ନିର୍ମାଣ ଶ୍ରମିକମାନେ କୌଣସି ସୁବିଧା ପାଉନଥିବା ଅଭିଯୋଗ ହୋଇଛି। ଯେତେଦିନ ଯାଏ ପ୍ରଶାସନ ସେମାନଙ୍କ କଥା ବୁଝିନାହାନ୍ତି, ସେତେଦିନ ଯାଏ ଧାରଣା ଚାଲିବ ବୋଲି ଚେତାବନୀ ଦେଇଛନ୍ତି କର୍ମକର୍ତ୍ତା। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ବାଗେଡ଼ିଆ ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅଧାରୁ ବନ୍ଦ। ବାଗେଡ଼ିଆ ପଞ୍ଚାୟତ 8 ନମ୍ବର ୱାର୍ଡରେ ସରକାରୀ ଯୋଜନା ଭଲ ଭାବେ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ କରି ୱାର୍ଡ ବାସିନ୍ଦା ଏହାକୁ ପ୍ରତିବାଦ କରିଥିଲେ। ଏପରିକି ଲାଗିଥିବା ପୋଷ୍ଟର ଚିରିବା ସହ ଭଙ୍ଗାରୁଜା କରିଥିଲେ ୱାର୍ଡ ବାସିନ୍ଦା। ମହିଳା ଏବଂ ଶିଶୁ ବିକାଶ ପାଇଁ ରାଜ୍ୟରେ ସୃଷ୍ଟି ହେବ ନୂଆ ପଦବୀ। ଆଜି ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲା ଏବଂ ଉପଖଣ୍ଡ ସ୍ତରର 93ଟି ପ୍ରୋଗ୍ରାମ ଅଫିସର ପଦବୀ ସୃଷ୍ଟି କରାଯିବ। ଏହାସହ 13ଟି ନୂଆ ଜିଲ୍ଲା ସାମାଜିକ ମଙ୍ଗଳ ଅଧିକାରୀ ପଦବୀ ସୃଷ୍ଟି କରାଯାଇ ନିଯୁକ୍ତି ଦିଆଯିବାକୁ ନିଷ୍ପତ୍ତି କରିଛନ୍ତି ରାଜ୍ୟ ସରକାର। ସେପରି 2ଟି ନୂଆ ଉପନିର୍ଦ୍ଦେଶକ, ଉପସଚିବ ପଦବୀ ସୃଷ୍ଟି ନେଇ ବି ଘୋଷଣା ହୋଇଛି।
State government attaches great importance to women and child welfare. ICDS organization plays a key role in this regard. It has been decided to create 93 posts of program officers at the CDPO level, 13 posts of district social welfare officers, and 2 posts of deputy director cum deputy secretary at the state level.
Kandhamal ଆଶ୍ରମ ବିଦ୍ୟାଳୟରେ ଛାତ୍ରୀ ପ୍ରସବ ଘଟଣାରେ ପ୍ରତିବାଦରେ ଆସନ୍ତାକାଲି କନ୍ଧମାଳ ବନ୍ଦ। 12 ଘଣ୍ଟିଆ ବନ୍ଦ ପାଳନ ନେଇ ସୂଚନା ଦେଇଛନ୍ତି କନ୍ଧମାଳ ସୁରକ୍ଷା ଅଭିଯାନର ଆବାହକ ପ୍ରତାପ ପ୍ରଧାନ। ପୀଡ଼ିତାଙ୍କୁ କ୍ଷତିପୂରଣ ସହ ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କୁ ବରଖାସ୍ତ ଦାବିରେ ଏହି ବନ୍ଦ ଡାକରା ଦିଆଯାଇଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯିବ। ଏଥିରେ ସାମିଲ ହେବାକୁ ଜିଲ୍ଲାବାସୀଙ୍କୁ ନିବେଦନ କରାଯାଇଛି।
ଛାତ୍ରୀଙ୍କୁ କ୍ଷତିପୂରଣ ତା ସହିତ ସମ୍ପୃକ୍ତ ଅଧିକାରୀଙ୍କୁ ବରଖାସ୍ତ କରିବା ଆମ ଦାବି ରହିଛି। ଆଉ ସକାଳୁ 6ରୁ ସନ୍ଧ୍ୟା 6 ବନ୍ଦ ରହିବ। ଆଉ ଗାଡ଼ି ମଟର ରାସ୍ତାଘାଟ ସବୁ ବନ୍ଦ ରହିବ। ଆମେ ଜିଲ୍ଲାର ସମସ୍ତ ଅଧିବାସୀଙ୍କୁ ନିବେଦନ କରୁଛୁ, ସେମାନେ ଜିଲ୍ଲାର ସ୍ୱାର୍ଥ ପାଇଁ ଏଇ ବନ୍ଦ ଡାକରେ ସାମିଲ ହେବେ ବୋଲି ଆମେ ଆଶା କରୁଛୁ।
ପବିତ୍ର ଶାମ୍ବ ଦଶମୀ ଅବସରରେ ବାରିପଦାରେ ପାଳିତ ହୋଇଯାଇଛି ସୂର୍ଯ୍ୟ ପୂଜା। ବାରିପଦା ବାଘଡ଼ା ରୋଡର ସୂର୍ଯ୍ୟପୂଜା ପେଣ୍ଡାଲରେ ଏଠି ଶତାଧିକ ମହିଳା ମାନସିକ ପୂଜା କରିଛନ୍ତି। ବୁଢ଼ାବଳଙ୍ଗ ନଦୀର ତ୍ରିବେଣୀ ସଙ୍ଗମରୁ ଘଟ ଆଣି ପୂଜା କରିବା ସହ କ୍ଷୀରି ପୁରୀ କରି ଭଗବାନଙ୍କୁ ଅର୍ପଣ କରିଥିଲେ। ମାନସିକଧାରୀ ବିଶ୍ୱାସ ରହିଛି ଶାମ୍ବ ଦଶମୀରେ ପରିବାର ପାଇଁ ପୂଜା କଲେ ସର୍ବମଙ୍ଗଳ ସାଧନ ହୁଏ।
ନିଷ୍ଠାର ସହ ମାନେ ସକାଳ ପାଖରୁ ମୁଁ ପୂଜା ଉପବାସ କରିଛି ଏବଂ ଠାକୁରଙ୍କୁ ପ୍ରଥମ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କଲି, କ୍ଷୀର ଏବଂ ଦୁବଘାସ ସହିତ ଅର୍ପଣ କଲି। ତାପରେ ଏବେ ସୂର୍ଯ୍ୟଦେବଙ୍କୁ ଏଠି ଆମର ମୂର୍ତ୍ତି ହେଇଛନ୍ତି ଯେଉଁ, ସେଠି ଆସିକିନା ପୂଜା କଲି। ଯେହେତୁ ଶାମ୍ବ ଦଶମୀ ଉଦ୍ଦେଶ୍ୟରେ ପୂଜା କରାଯାଉଛି, ତେଣୁ ସେଇ ଅନୁସାରେ ଶାମ୍ବ ସୁସ୍ଥ ହେଇଥିଲେ, ଆରୋଗ୍ୟ ହେଇଥିବାରୁ ମୁଁ ପିଲାମାନଙ୍କର ଆରୋଗ୍ୟତା କାମନା କରି ଏଇ ସୂର୍ଯ୍ୟଦେବଙ୍କୁ ପ୍ରାର୍ଥନା କରୁଛି।
ଏ ପୂଜା ହେଉଛି ଆମର ବିଗତ 50 ବର୍ଷ ଧରାଣି ଏଇ ପୂଜା ଆରମ୍ଭ ହୋଇ ଆସିଛି ଏବଂ ବହୁ ଆଡ଼ମ୍ବରରେ ଆମେ ଏଇ ପୂଜା କରୁ। ଏବଂ ସ୍ପେସିଆଲି ଆମର ଏଇଟାକୁ ଲେଡ଼ିଜ୍ମାନଙ୍କ ପାଇଁ ଆମେ ଶାନ୍ତି ଶୃଙ୍ଖଳା ସହିତ କେମିତି ହେବ ତା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଆମେ କରିଥାଉ। ଏବଂ ଆମର 3 ପିଢ଼ି 4 ପିଢ଼ି ଧରିକି ଏଇ ପୂଜା ଆମର କରିଆସିଛନ୍ତି। ଏବଂ ଆମେ ପ୍ରତ୍ୟେକ ବର୍ଷ ପୂଜା ଆରମ୍ଭରେ ଘଟ ଆମର ଆସେ, ଆଡ଼ମ୍ବର ସହକାରେ ଘଟ ମଧ୍ୟ ଆସେ, ଏ ବର୍ଷ ମଧ୍ୟ ଆସିଛି। ଏବଂ ଏ ବର୍ଷ ହେଉଛି ଆମର 50 ବର୍ଷ ପୂଜା।
ରେଞ୍ଜରଙ୍କ ନାଁରେ ଗଛ ଚୋରି ଅଭିଯୋଗ। ଅସ୍ତରଙ୍ଗ ରେଞ୍ଜର ସୁବାସ ନାୟକଙ୍କୁ ନିଲମ୍ବିତ କଲେ ପିସିସିଏଫ୍। ପୁରୀ ଜିଲ୍ଲା ଅସ୍ତରଙ୍ଗ ବନାଞ୍ଚଳ ଅଧିକାରୀଙ୍କ ଅଧୀନରେ ଟଭା ଗୋଦରାଗଡ଼ରେ ଥିବା ମେଗା ନର୍ସରୀରୁ 31ଟି ମୂଲ୍ୟବାନ ଆକାଶୀ ଗଛକୁ ସ୍ଥାନୀୟ ରେଞ୍ଜର କାଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ପୁରୀ ବନଖଣ୍ଡ ଅଧିକାରୀ ହର୍ଷବର୍ଦ୍ଧନ ଉଦ୍ଗାତାଙ୍କ ବନ ବିଭାଗର ବରିଷ୍ଠ ଅଧିକାରୀମାନେ ତଦନ୍ତ କରିଥିଲେ। ଗଛ ଚୋରି ଅଭିଯୋଗରେ ବନ ବିଭାଗ ପିସିସିଏଫ୍ ତାଙ୍କୁ ନିଲମ୍ବିତ କରିଛନ୍ତି। ଶ୍ରୀମନ୍ଦିର ଦଇତାପତି ନିଯୋଗର ସାଧାରଣ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 28 ତାରିଖ ଦିନ ଶ୍ରୀମନ୍ଦିର ପରିସରରେ କାର୍ଯ୍ୟକାରୀ କମିଟି ପାଇଁ 15 ଜଣ ସଭ୍ୟଙ୍କ ପାଇଁ ନିର୍ବାଚନ ହେବ। ଏଣେ ଆସନ୍ତା 19 ତାରିଖରେ ଶ୍ରୀମନ୍ଦିର ଦକ୍ଷିଣଦ୍ୱାର ନିକଟ ହଲ୍ରେ ପ୍ରାର୍ଥୀପତ୍ର ଦାଖଲ ହେବ। 20 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହୃତ ହୋଇ ସେହିଦିନ 4ଟା ବେଳେ ଚୂଡ଼ାନ୍ତ ପ୍ରାର୍ଥୀପତ୍ର ପ୍ରକାଶ ପାଇବ। 28 ତାରିଖ ଦିନ 9ଟାରୁ 3ଟା ଯାଏ ନିର୍ବାଚନ ହୋଇ ସେହିଦିନ 4ଟା ବେଳେ ଭୋଟ ଗଣତି ହେବ।
ଆଉ ଆମେ ବି ପ୍ରଶାସନକୁ ମଧ୍ୟ ସମସ୍ତ କାଗଜପତ୍ର ଦେଇଥିଲୁ, ମାନେ ଆମର ବାଇଲକୁ ଧରିକିରି ସମସ୍ତ କାଗଜପତ୍ର ଦେଇଥିଲୁ। ସେ ସମସ୍ତ କାଗଜପତ୍ର ଦେଖି ସାରିଲା ପରେ ଆମକୁ ଚିଠି କରିଥିଲେ ଯେ ଆପଣଙ୍କ ନିଯୋଗର ନିର୍ବାଚନ ହେବ। ତେଣୁ ଆମର ଆସନ୍ତା 28 ତାରିଖରେ ନିର୍ବାଚନ ହେବ, 18 ତାରିଖରେ ଆମର ପ୍ରାର୍ଥୀପତ୍ର ଦାଖଲ ହେବ, 19 ତାରିଖରେ ଯେଉଁମାନେ ପ୍ରତ୍ୟାହାର କରିବା କଥା 20 ତାରିଖରେ ପ୍ରତ୍ୟାହାର କରିବେ, 19 ତାରିଖରେ ଆମର ପ୍ରାର୍ଥୀପତ୍ର ଦାଖଲ ହେବ। ଏହା ହେଉଛି ଆମର କାର୍ଯ୍ୟକ୍ରମ। 15 ଜଣ ଭିତରେ ଇଲେକ୍ସନ କରାଯିବ। ଆଉ ଆମର ଅନେକ ସଭ୍ୟ ବି ଆମ ସାଙ୍ଗରେ ଅଛନ୍ତି।
ପଥର ଛେଚି ନାବାଳକଙ୍କୁ ହତ୍ୟା ଅଭିଯୋଗ। ମାଲକାନଗିରି ଜିଲ୍ଲା ଖଇରପୁଟ ଥାନା ମଣିପୁରିଆ ଗୁଡ଼ାରେ ଉଦ୍ଧାର ହୋଇଛି ନାବାଳକଙ୍କ ମୃତଦେହ। ମୃତ ନାବାଳକଙ୍କ ଘର ଗଦମଗୁଡ଼ା ପଞ୍ଚାୟତର ସଦର ଗାଁରେ। ଖବର ପାଇ ନାବାଳକଙ୍କ ପରିବାର ଲୋକେ ମୃତଦେହକୁ ଚିହ୍ନଟ କରିଥିଲେ। ନାବାଳକଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି। ଖଇରପୁଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ପ୍ରାପ୍ୟ ବୃଦ୍ଧି ଦାବି ନେଇ ନବରଙ୍ଗପୁର ଜିଲ୍ଲା ପାଚିକା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ଦୀର୍ଘଦିନ ଧରି ପାଚିକା ଭାବେ କାର୍ଯ୍ୟ କରିବା ପରେ ମଧ୍ୟ ପାଚିକାମାନଙ୍କର ଦରମା ବୃଦ୍ଧି ହେଉନଥିବାରୁ କର୍ମଚାରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। 11 ଦଫା ଦାବି ନେଇ ନବରଙ୍ଗପୁର ଜିଲ୍ଲା ପାଚିକା ସଂଘ ତରଫରୁ ଜିଲ୍ଲାର 10ଟି ବ୍ଲକର 2000 ଉର୍ଦ୍ଧ୍ୱ ପାଚିକାମାନେ ଏକ ବିଶାଳ ଦାବିରେ ନବରଙ୍ଗପୁର ସହର ପରିକ୍ରମା କରିବା ସହ ଜିଲ୍ଲାପାଳ କାର୍ଯ୍ୟାଳୟରେ ବିରୋଧ କରିଥିଲେ। ପାଚିକା ସଂଘର ଦାବି ଶୀଘ୍ର ପୂରଣ କରାନଗଲେ ଆଗକୁ ଜୋରଦାର ଧାରଣା କରାଯିବ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟପାଳ ଗଣେଶୀ ଲାଲଙ୍କ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ। ବଗଡ଼ା ପଞ୍ଚାୟତର ସିଦ୍ଧ ମରିଚାଣୀ ବିଦ୍ୟାପୀଠର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଯୋଗ ଦେଇଥିଲେ ରାଜ୍ୟପାଳ। ଏହି ଅବସରରେ ଜିଲ୍ଲାପାଳ ଦାଶରଥୀ ଶତପଥୀ, ବିଧାୟକ ପ୍ରତାପ ଷଡ଼ଙ୍ଗୀ, କେନ୍ଦ୍ରାପଡ଼ା ବିଧାୟକ କିଶୋର ତରି ଯୋଗ ଦେଇଥିଲେ। ସେପରି ଡେରାବିଶ ବ୍ଲକର ଭଗବତୀ ନୋଡାଲ ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ମଧ୍ୟ ଯୋଗ ଦେଇଥିଲେ ରାଜ୍ୟପାଳ। ଏ ଅବସରରେ ସ୍କୁଲର ବିଭିନ୍ନ ପ୍ରତିମୂର୍ତ୍ତି ଉଦ୍ଘାଟନ କରିଥିଲେ। ପରେ କେନ୍ଦ୍ରାପଡ଼ା ସହରର ମେଡିକାଲ ଛକରେ ଅବଦୁଲ କଲାମଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଏଥିରେ ଶତାଧିକ ପୁରାତନ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିଥିଲେ। ବିଭିନ୍ନ ରାଜ୍ୟରେ ପୋଲିସ ଡିଜି ନିଯୁକ୍ତି ନେଇଥିବା ନିର୍ଦ୍ଦେଶାବଳୀରେ ପରିବର୍ତ୍ତନ ପାଇଁ ମନା କଲେ ସୁପ୍ରିମକୋର୍ଟ। ପଞ୍ଜାବ, ହରିୟାଣା, କେରଳ, ପଶ୍ଚିମବଙ୍ଗ ଏବଂ ବିହାର ପକ୍ଷରୁ ଏହି ଆବେଦନ କରାଯାଇଥିଲା। ପୋଲିସ ବିଭାଗ ରାଜ୍ୟମାନଙ୍କ ସ୍ୱତନ୍ତ୍ର କ୍ଷମତା ପରିସରରେ ଆସୁଥିବାରୁ ଡିଜିପି ନିଯୁକ୍ତି ଲାଗି ଅଧିକାର ଦେବାକୁ ଆବେଦନରେ ଦର୍ଶାଯାଇଥିଲା। ତେବେ କୋର୍ଟ ଏହି ଯୁକ୍ତିକୁ ଅଗ୍ରାହ୍ୟ କରିଦେଇଛନ୍ତି। ପୂର୍ବରୁ ସୁପ୍ରିମକୋର୍ଟ କହିଥିଲେ, ରାଜ୍ୟ ସରକାର ଡିଜିପି ପଦ ଲାଗି ଖାଲି ହେବାର 3 ମାସରୁ ଆଗରୁ 3 ବରିଷ୍ଠ ପୋଲିସ ଅଧିକାରୀଙ୍କ ନାଁ କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସିକୁ ପ୍ରସ୍ତାବ ଦେବେ। ୟୁପିଏସ୍ସି ଏହି ଅଧିକାରୀମାନଙ୍କ ଯୋଗ୍ୟତା, କାର୍ଯ୍ୟଦକ୍ଷତା ଏବଂ ଅଭିଜ୍ଞତା ଆଦି ପ୍ରସଙ୍ଗକୁ ବିଚାରକୁ ନେଇ ତାଲିକା ପ୍ରସ୍ତୁତ କରି ରାଜ୍ୟ ସରକାରଙ୍କ ନିକଟକୁ ପଠାଇବେ। ରାଜ୍ୟ ସରକାର ଏମାନଙ୍କ ମଧ୍ୟରୁ ଯୋଗ୍ୟ ବ୍ୟକ୍ତିଙ୍କୁ ଡିଜିପି ନିଯୁକ୍ତ କରିବେ। ସେପରି ଡିଜିପିଙ୍କ କାର୍ଯ୍ୟାଳୟ ଅତି କମ୍ରେ 2 ବର୍ଷ ହେବ ବୋଲି ସୁପ୍ରିମକୋର୍ଟ କହିଥିଲେ। ମୃତ୍ୟୁ ପରେ ବି ମହିଳାଙ୍କ ଶବକୁ ମିଳିଲା ନାହିଁ ଚାରି କାନ୍ଧ। ଜାତି ବିବାଦକୁ ନେଇ ଶେଷରେ ମା ଶବକୁ ସାଇକେଲରେ ଏକାକୀ ବୋହିଲା ନାବାଳକ ପୁଅ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କରପାବାହାଲ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର 45 ବର୍ଷୀୟା ମହିଳା ଜାନକୀ ସିଂଘାଣିଆଙ୍କ ମୃତ୍ୟୁ ହୋଇଥିଲା। ତେବେ ତାଙ୍କ ଶବ ସତ୍କାର ପାଇଁ ପାଖ ପଡ଼ୋଶୀ କେହି ସାହାଯ୍ୟ କରୁନଥିଲେ। ଫଳରେ ମହିଳାଙ୍କ ନାବାଳକ ପୁଅ ସାଇକେଲରେ 3 କିଲୋମିଟର ରାସ୍ତା ବୋହି ନେଇ ଶବକୁ ଜଙ୍ଗଲରେ ପୋଡ଼ି ଦେଇଥିବା ଜଣାପଡ଼ିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ସେପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।